Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡିଓରେ ଆମେ ଯେଉଁ ସମଜାତୀୟ ମିଶ୍ରଣ ରହିଛି ସେଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡିଓରେ ଆମେ ଯେଉଁ ଅସମଜାତୀୟ ମିଶ୍ରଣ ରହିଛି, ଯେପରିକି ସସ୍ପେନସନ ଏବଂ କଲଏଡ, ଏଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ଆମେ ଜାଣିଥିଲେ ଯେ ମିଶ୍ରଣ ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ସମଜାତୀୟ ମିଶ୍ରଣ ଏବଂ ଅସମଜାତୀୟ ମିଶ୍ରଣ। ଯେଉଁ ସମଜାତୀୟ ମିଶ୍ରଣ ଥିଲା ସେଗୁଡ଼ିକ ଥିଲେ ଦ୍ରବଣ, ଯାହା ବିଷୟରେ ଆମେ ଅଲରେଡି ଆଲୋଚନା କରିସାରିଛନ୍ତି। ଆମେ ଆଜି ଅସମଜାତୀୟ ମିଶ୍ରଣ ଗୁଡ଼ିକର ବିଷୟରେ ଆଲୋଚନା କରିବା। ଯେଉଁ ଅସମଜାତୀୟ ମିଶ୍ରଣ ରହିଛି କାହାକୁ କହିବା? ଆମେ ଜାଣିଥିଲେ ଯଦି ଦ୍ରବର କଣିକା ମାନେ, ବୁଝିହେଲା, ଆମର କଣ ଅଛନ୍ତି, ସବୁ ଜାଗାରେ ସମାନ ଭାବରେ ମିଶି ଯାଇଛନ୍ତି, ତେବେ ସମଜାତୀୟ ମିଶ୍ରଣ। ଯଦି ସମାନ ଭାବରେ ମିଶି ନାହାନ୍ତି, ଅସମଜାତୀୟ ମିଶ୍ରଣ। ତାହେଲେ ସମାନ ଭାବରେ ମିଶିଛନ୍ତି କି ନାହିଁ ଆମେ କିପରି ଜାଣିବା? ତ ପିଲାମାନେ, ଆମେ ଯଦି କୌଣସି ଗୋଟେ ପାତ୍ରରେ ଚିନିକୁ ନେଇଯିବା, ଜଳ ଆଉ ଚିନିର ମିଶ୍ରଣ ସୃଷ୍ଟି କରିଦେଲେ, ଆମେ କଣ ଜାଣିପାରିବା କି କୋଉ ଜାଗାରେ ଚିନି ଅଛି? କାରଣ ଚିନି ସେଠାରେ ସମାନ ଭାବରେ ଚାରିଆଡେ ମିଶିଗଲା। କିନ୍ତୁ ପିଲାମାନେ, ଯଦି ଆମେ ଲକ୍ଷ୍ୟ କରିବା, ସେଇ ପାଣିରେ ଯଦି ଆମେ କଣ କରିବା ନା କିଛି ବାଲି ଆଣିକି ମିଶେଇଦେବା, ଆମେ ବାଲିକୁ ଚିହ୍ନିତ କରିପାରିବା ଯେ ଏଇ ଏଇ ଜାଗାରେ ବାଲି ଅଛନ୍ତି। ତେଣୁ ବାଲିର ମିଶ୍ରଣ, ଅଟାର ମିଶ୍ରଣ, ଏଇ ସବୁ ହେଉଛି ଆମର କଣ ଅସମଜାତୀୟ ମିଶ୍ରଣର କିଛି ଉଦାହରଣ। ତ ଅସମଜାତୀୟ ମିଶ୍ରଣରେ ଆମର ଯାଉଛନ୍ତି ସସ୍ପେନସନ ଏବଂ କଲଏଡ ଜାତୀୟ ମିଶ୍ରଣ। ତ ଏଗୁଡ଼ିକ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ପଳେଇ ଆସିବା ସସ୍ପେନସନ। ତ ସସ୍ପେନସନ କଣ? ଏହା ମଧ୍ୟ ଏକ ମିଶ୍ରଣ। କେଉଁ ପ୍ରକାର ମିଶ୍ରଣ ନା ସସ୍ପେନସନ ହେଉଛି ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ମାନେ କଣ ହୋଇଥାନ୍ତି? ଭାସମାନ ଅବସ୍ଥାରେ ରହିଥାନ୍ତି, ଭାସୁଥିବାର ଦେଖାଯାଆନ୍ତି। ଉଦାହରଣ ଯଦି ଆମେ ଦେଖିବା, ଅଟା ଆଉ ପାଣିକି ପିଲାମାନେ ମିଶେଇ ଦିଅ, ତ ଅଟାର କଣିକା ମାନେ ଆମେ ଦେଖିବା ଜଳ ମଧ୍ୟରେ ଭାସି ବୁଲୁଥିବେ, ବୁଝିହେଲା? ଆଉ ଯଦି ଆମେ ଉଦାହରଣ ନେଇପାରିବା, କାଦୁଅ ନେଇକରି ମଧ୍ୟ ଆମେ ଏ ପ୍ରକାର ମିଶ୍ରଣକୁ କରିପାରିବା, ବୁଝିହେଲା ପିଲାମାନେ? ତେଣୁକରି ଏଇ ଯୋଉ ସସ୍ପେନସନ ରହିଛି, ସସ୍ପେନସନ ଏକ କେଉଁ ପ୍ରକାର ମିଶ୍ରଣ? ଅସମଜାତୀୟ ମିଶ୍ରଣ। ତ ବର୍ତ୍ତମାନ ଆମେ ପଳେଇ ଆସିବା ସସ୍ପେନସନର ଧର୍ମକୁ। ତ ସସ୍ପେନସନ ଏକ ଅସମଜାତୀୟ ମିଶ୍ରଣ, ପ୍ରଥମ ପଏଣ୍ଟରେ ଜାଣିଲେ। ଖାଲି ଆଖିରେ ଏହାର କଣିକା ଗୁଡ଼ିକ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା ନିହାତି କି ଯେ ଯେପରି ଭାବରେ ଆମେ ଯଦି ଅଟା ନବା, ଅଟା ଆଉ ପାଣିର ମିଶ୍ରଣରେ ଅଟାକୁ ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ତେଣୁକରି ଏମାନେ ଆଲୋକ ବିଚ୍ଛୁରଣ କରିପାରନ୍ତି, ବୁଝିହେଲା ପିଲାମାନେ? ଯେତେବେଳେ ଆଲୋକ ଏହା ମଧ୍ୟ ଦେଇ ଗତି କରିବ, ଆଲୋକର ରଶ୍ମି ଗୁଡ଼ିକୁ ଏମାନେ ସମସ୍ତେ ବିଚ୍ଛୁରିତ କରିବେ। ବାରମ୍ବାର ପ୍ରତିଫଳନ ଯୋଗୁଁ ଏଠାରେ ଆଲୋକର ଏକ ଗତିପଥ ଦେଖାଯିବ, ବୁଝିହେଲା? ଆମର ସେ କଣିକା ମାନେ ଜଳିଲା ଭଳି ଦେଖାଯାଆନ୍ତି। କିନ୍ତୁ ପିଲାମାନେ, କିଛି ସମୟ ଯଦି ଆମେ ସସ୍ପେନସନକୁ ସ୍ଥିର ରଖିଦବା, ସ୍ଥିର ରଖିଦେଲେ ଏଇ ସସ୍ପେନସନର ଭାସମାନ କଣିକା ମାନେ ବସିଯିବେ, ବୁଝିହେଲା? ଭାସମାନ କଣିକା ବସିଗଲା ପରେ ଆଉ ଆଲୋକର ବିଚ୍ଛୁରଣ ଦେଖାଯିବ ନାହିଁ, ବୁଝିହେଲା? ଆଲୋକର ବିଚ୍ଛୁରଣ ଦେଖାଯିବ କେତେବେଳେ? ଯେତେବେଳେ ସସ୍ପେନସନ କଣିକା ମାନେ ଭାସମାନ ଅବସ୍ଥାରେ ରହିଥାନ୍ତି। ତେଣୁକରି ଆମେ ଏଠାରେ ଜାଣିଲେ ସସ୍ପେନସନର କଣିକା ମାନେ ସାଧାରଣତଃ ଅସ୍ଥିର, ବୁଝିହେଲା? ଏମାନେ କିଛି ସମୟ ପରେ ବସିଯାଆନ୍ତି, ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତି ନାହିଁ। ତାପରେ ଯଦି କହିବା ଆମର ଏହି ସସ୍ପେନସନ, ବୁଝିହେଲା, ସାଧାରଣତଃ ଅସ୍ଥାୟୀ ହୋଇଥାଏ। ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଏହାର କଣିକା ଗୁଡ଼ିକୁ ଆରାମସେ କଣ କରିପାରିବା? ପୃଥକ କରିପାରିବା। ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଛାଣିକି ଅଲଗା କରିପାରିବା। ଅଟା ପାଣି ମିଶି ଯାଇଛି, ତ ଆମେ କଣ କରିବା? ପରିସ୍ରବଣ ପଦ୍ଧତି ଦ୍ୱାରା ଫିଲ୍ଟର ପେପର ସାହାଯ୍ୟରେ ପାଣିକୁ ଏବଂ ଅଟାକୁ ଅଲଗା କରିପାରିବା। ତ ପିଲାମାନେ, ଆମେ ଜାଣିଲେ ସସ୍ପେନସନ ବିଷୟରେ। ବର୍ତ୍ତମାନ ଆମେ ଜାଣିବା ଇଏ କଲଏଡ କି ପ୍ରକାର ଏକ ମିଶ୍ରଣ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା କଲଏଡ ପାଖକୁ। ତେବେ କଲଏଡ ହେଉଛି ଏକ ପ୍ରକାର ଅସମଜାତୀୟ ମିଶ୍ରଣ। ତ ଏହା ଆମକୁ ଦେଖାଯାଏ ସମଜାତୀୟ ଭଳି, କିନ୍ତୁ ଏହା ହେଉଛି ଏକ ଅସମଜାତୀୟ ମିଶ୍ରଣ। ଯଦି ପିଲାମାନେ ତୁମେ କ୍ଷୀର ଆଉ ପାଣିର ମିଶ୍ରଣକୁ ଦେଖିବ, ତମକୁ ଲାଗିବ ଏଟା ସମାନ ଭାବରେ ମିଶି ଯାଇଛି, କିନ୍ତୁ ଏହା ସମଜାତୀୟ ମିଶ୍ରଣ ନୁହେଁ। ତ ଏହି ପ୍ରକାର ମିଶ୍ରଣ, ଯେମିତିକି କାଳି ଏବଂ ପାଣିର ମିଶ୍ରଣ, ଇଏ ସମସ୍ତେ ହେଉଛନ୍ତି କଲଏଡୀୟ ମିଶ୍ରଣର ଉଦାହରଣ। ତ ଏହାର କଣିକା ମାନଙ୍କୁ ଆମେ ସାଧାରଣତଃ ଖାଲି ଆଖିରେ ଦେଖିପାରିବା ନାହିଁ। ସସ୍ପେନସନର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା, କିନ୍ତୁ କଲଏଡର କଣିକା ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ନାହିଁ। କିନ୍ତୁ ପିଲାମାନେ, ଆଲୋକର ବିଚ୍ଛୁରଣ ପାଇଁ ଏହାର କଣିକାର ଆକାର ଯଥେଷ୍ଟ ହୋଇଥାଏ। ତେଣୁ ଏଠାରେ ଆଲୋକର ବିଚ୍ଛୁରଣ ସମ୍ଭବପର ହୋଇପାରିଥାଏ, ବୁଝିହେଲା ପିଲାମାନେ? ତ ଏଇ ଆଲୋକର ବିଚ୍ଛୁରଣ ଯୋଉ ଆମେ କହୁଛନ୍ତି ତାହା କଣ? ପ୍ରଥମେ ଆମେ ବୁଝିବା, ଏଇ ଆଲୋକ ବିଚ୍ଛୁରଣ ପ୍ରକ୍ରିୟାକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ତ ଜଣେ ବୈଜ୍ଞାନିକଙ୍କ ନାମାନୁସାରେ ଏହାକୁ ନାମିତ କରାଯାଇଛି।
ତ ଏଇ ଯୋଉ ଟିଣ୍ଡଲ ସିଦ୍ଧାନ୍ତ ରହିଛି, ଯଦି ଆମକୁ ପଚରାଯାଏ କଣ ନା ଆଲୋକର ବିଚ୍ଛୁରଣ ପ୍ରକ୍ରିୟାକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ଉଦାହରଣ ଭାବରେ ଯଦି ଆମେ ଦେଖିବା, ଯଦି ଗୋଟେ ଅନ୍ଧାର ଘର ଅଛି, ତ ଅନ୍ଧାର ଘରେ ଯଦି କୌଣସି କଣା ଦେଇ ସୂର୍ଯ୍ୟାଲୋକ ପ୍ରବେଶ କରୁଥାଏ, ତ ପିଲାମାନେ ତୁମେ ଲକ୍ଷ୍ୟ କରିବ, ସେଇ ଜାଗାରେ ଯୋଉ ଧୂଳି କଣା ଗୁଡ଼ିକ ଉଡ଼ିଥାଏ, ସେ ଧୂଳି କଣା ଗୁଡ଼ିକ ମଧ୍ୟ ଦେଇ ଯେତେବେଳେ ଆଲୋକ ଗତି କରେ, ଆମକୁ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ତ ଠିକ ସେହିପରି ଆମର ଘଞ୍ଚ ଜଙ୍ଗଲ ଯୋଉ ରହିଥାଏ, ଯାହାର ଉପର ଭାଗ କଣ ହୋଇଥାଏ, ପୁରା ଘେରେଇ କରି ରହିଥାଏ, ଯାହାଫଳରେ ସୂର୍ଯ୍ୟାଲୋକ ଭିତରକୁ ପ୍ରବେଶ କରିପାରେ ନା। ଯୋଉ ଗୋଟେ ଗୋଟେ ଜାଗାରେ ପ୍ରବେଶ କରିଥାଏ, ସେଠାରେ ଆମେ ଟିଣ୍ଡଲ ସିଦ୍ଧାନ୍ତ ମଧ୍ୟ ଦେଖିବାକୁ ପାଆନ୍ତି। ସେଇ ଜଙ୍ଗଲରେ ଯେତେବେଳେ ଘନ କୁହୁଡ଼ି ହୋଇଥାଏ, କୁହୁଡ଼ିର ଜଳବିନ୍ଦୁ ମାନେ ମଧ୍ୟ ଏଠାରେ କଲଏଡୀୟ ଦ୍ରବଣର କଣିକା ଭଳି କାର୍ଯ୍ୟ କରିଥାନ୍ତି, ଯାହାଫଳରେ ସେଠାରେ ମଧ୍ୟ ଆମେ ଟିଣ୍ଡଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟ ଦେଖିବାକୁ ପାଇଥାନ୍ତି। ତ ପିଲାମାନେ ଜାଣିଲେ ଟିଣ୍ଡଲ ସିଦ୍ଧାନ୍ତ କଣ? ଆଲୋକର ବିଚ୍ଛୁରଣ ପ୍ରକ୍ରିୟାକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ ଏବଂ ଆମେ ଏଗୁଡ଼ିକ କେଉଁ କେଉଁ ଜାଗାରେ ଦେଖିବାକୁ ପାଇବା ତାହାର ଉଦାହରଣ ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା କରିକି ପିଲାମାନେ ଦେଖିବା। ଗୋଟେ ବିକର ଦିଟା ନେଇଯିବା, 100 ml ର ଦିଟା ବିକର ନେଇଗଲେ। ଗୋଟେରେ ଆମେ କପର ସଲଫେଟର ଦ୍ରବଣ ନବା, ଆଉ ଗୋଟେରେ କ୍ଷୀର ଏବଂ ପାଣିର କଣ କଲେ ନେଇଗଲେ ମିଶ୍ରଣ। ତ ଏଠାରେ ଯଦି ଦେଖିବା, କପର ସଲଫେଟର ମିଶ୍ରଣ ହେଉଛି ସମଜାତୀୟ, ଯାହାକି ଦ୍ରବଣ, କିନ୍ତୁ କ୍ଷୀର ଏବଂ ପାଣିର ମିଶ୍ରଣ ଏଟା ହେଉଛି ଏକ କଲଏଡୀୟ ମିଶ୍ରଣ, ବୁଝିହେଲା, ଯାହାକି ଅସମଜାତୀୟ। ତ ଆମେ କଣ କଲେ, ପ୍ରଥମେ ଆମେ କଣ କରିବା, କପର ସଲଫେଟ ଦ୍ରବଣରେ ଆଲୋକକୁ ପ୍ରବେଶ କରାଇବା। ଦେଖିବା ଏଠାରେ ଆମେ ଗତିପଥ ଦେଖିପାରିବା ନାହିଁ। ଆଲୋକ ଏଠାରେ ଗତି ଆଲୋକ ବାହାରି ଆସିବ, କିନ୍ତୁ ଗତିପଥ ସେଠାରେ ଆମେ ଦୃଶ୍ୟମାନ ପାଇପାରିବା ନାହିଁ। କିନ୍ତୁ ଯେତେବେଳେ କ୍ଷୀର ପାଣିର ମିଶ୍ରଣ ଭିତରେ ଆମେ ଆଲୋକ ପ୍ରବେଶ କରାଇବା, ଏଠାରେ କ୍ଷୀର ପାଣିଟି ଜଳିଲା ପରି ଆମକୁ ଦେଖାଯିବ, ବୁଝିହେଲା? ତ ଆମେ ଦିଟାଙ୍କୁ ରଖିକି ଯଦି ପ୍ରବେଶ କରାଇବା, କପର ସଲଫେଟ ଦ୍ରବଣ ଦେଇ ଆଲୋକ ଆସିବ, କିନ୍ତୁ ଗତିପଥ ଦୃଶ୍ୟମାନ ହବନି। କିନ୍ତୁ ଆମର ଏଇ କ୍ଷୀର ଓ ଜଳର ମିଶ୍ରଣ ମଧ୍ୟରେ ଏହି ଆଲୋକର ଗତିପଥ ଆମକୁ ଦୃଶ୍ୟମାନ ହେବ। ପିଲାମାନେ, ଆମେ ଜାଣିପାରିଲେ ଟିଣ୍ଡାଲ ସିଦ୍ଧାନ୍ତ। ବର୍ତ୍ତମାନ ଆମେ ପଳେଇ ଆସିବା ଯେଉଁ କଲଏଡୀୟ ମିଶ୍ରଣ ରହିଛି, ଏହାର ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଏହା ହେଉଛି ଏକ ପ୍ରକାର ଅସମଜାତୀୟ ମିଶ୍ରଣ। ସମଜାତୀୟ ଦେଖାଯାଉଥିଲେ ମଧ୍ୟ ଏହା ହେଉଛି ଅସମଜାତୀୟ ମିଶ୍ରଣ। ଏହାର କଣିକା ମାନେ ସାଧାରଣତଃ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଏହାର କଣିକା ମାନେ ଆଲୋକର ବିଚ୍ଛୁରଣ କରିପାରନ୍ତି। ପରିସ୍ରବଣ ପଦ୍ଧତି ଦ୍ୱାରା ଆମେ ଏହାର ଦ୍ରବର କଣିକା ଗୁଡ଼ିକୁ ଅଲଗା କରିପାରିବା ନାହିଁ, କିନ୍ତୁ ସ୍ୱତନ୍ତ୍ର କେନ୍ଦ୍ରାପସାରଣ ପଦ୍ଧତି ରହିଛି। କେନ୍ଦ୍ରାପସାରଣ ପଦ୍ଧତି କଣ? ପିଲାବେଳେ ପିଲାମାନେ ତୁମେ ଦେଖିଥିବ, ଆମର ଯୋଉ କାର୍ଟୁନ ସିରିଏଲ ମାନଙ୍କରେ କଣ କରନ୍ତି, କୃଷ୍ଣଙ୍କ ସିରିଏଲରେ ଆମେ ଦେଖିଥିବା ଯଶୋଦା ମା କଣ କରନ୍ତି, ଦହି ଘୋଟନ୍ତି। ତ ସେଇ ଯୋଉ ପଦ୍ଧତି, ଘୋଟିବା ପଦ୍ଧତି, ଆମର କ୍ଷୀରରୁ କଣ ହୁଏ ନା ଦହି, ଲହୁଣୀ, ଛେନା ଇତ୍ୟାଦି ଯୋଉ ସବୁ ସୃଷ୍ଟି କରାଯାଏ, ଆମର ଯୋଉ ଲହୁଣୀ ସୃଷ୍ଟି କରାଯାଏ କିପରି ଭାବରେ? ଦହିକୁ ଘୋଟିକି ତିଆରି କରାଯାଏ। ତ ଏଇ ଯୋଉ ତା ମଧ୍ୟରେ ଏଗୁଡ଼ିକ ସବୁ ଦ୍ରବୀଭୂତ ହୋଇକି ରହିଥାନ୍ତି। ତ କେନ୍ଦ୍ରାପସାରଣ ପଦ୍ଧତି ଅର୍ଥାତ୍ ବୁଲେଇ ବୁଲେଇକି ଗ୍ରାଇଣ୍ଡିଙ୍ଗ କରିକି ଆମେ କଣ କରନ୍ତି ନା କୌଣସି ଗୋଟେ ଦ୍ରବକୁ ଏଠାରୁ ଅଲଗା କରିପାରନ୍ତି। ବୁଝିହେଲା ପିଲାମାନେ? କ୍ଷୀର ମଧ୍ୟରେ ଯୋଉ ଲହୁଣୀ ମିଶିକି ରହିଛି, ତାହା କେମିତି ବାହାର କରନ୍ତି? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା। ବୁଝିପାରିଲେ? ତ ଆମର ଏଇ ଯୋଉ କଲଏଡୀୟ ଦ୍ରବଣ ରହିଛି, କଲଏଡୀୟ ଦ୍ରବଣରୁ ଦ୍ରବର କଣିକା ଗୁଡ଼ିକୁ ପରିସ୍ରବଣ ପଦ୍ଧତି ଦ୍ୱାରା ଅର୍ଥାତ୍ ଛାଣିକି ଅଲଗା କରିପାରିବା ନାହିଁ, କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗରେ ଆମେ ଏହାକୁ ଅଲଗା କରିପାରିବା। କ୍ଷୀରରୁ ସରକୁ ପିଲାମାନେ ଯୋଉ ଅଲଗା କରାଯାଏ କୋଉ ପଦ୍ଧତିରେ? କେନ୍ଦ୍ରାପସାରଣ ପଦ୍ଧତିରେ। ଗୋଟେ ଯନ୍ତ୍ର ବର୍ତ୍ତମାନ ଆମକୁ ଦେଖିବା ପାଇଁ ମିଳୁଛି, ଯାହାକୁ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ବୋଲି କୁହାଯାଏ। ସେଇ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ମାଧ୍ୟମରେ କ୍ଷୀରରୁ ସରକୁ ଆମର ଅଲଗା କରାଯାଉଛି। ଆଚ୍ଛା ପିଲାମାନେ, ଆମେ କଲଏଡୀୟ ଦ୍ରବଣର ଯୋଉ କଣିକା ମାନେ ଯଦି ଆମେ ଲକ୍ଷ୍ୟ କରିବା, ଏଇ କଣିକା ମାନେ ତଳେ ବସିବେ କି? ବସିବେ ନାହିଁ। ଏହା ଉପରେ ରହୁଥିବେ ଏବଂ ସବୁ ସମୟ ପାଇଁ ଏମାନେ ସାଧାରଣତଃ ଆଲୋକର ବିଚ୍ଛୁରଣ କରନ୍ତି। ତେଣୁ ଏଗୁଡ଼ିକ ସାଧାରଣତଃ ସ୍ଥିର ହେଲା। ତ ଆମେ ଯଦି ଲକ୍ଷ୍ୟ କରିବା, ଏହି କଲଏଡୀୟ ଦ୍ରବଣ ମଧ୍ୟରେ ଦୁଇଟି ଉପାଦାନ ଆମେ ଦେଖିବା। ଗୋଟେ ହେଉଛି ବିକ୍ଷେପିତ ପ୍ରାବସ୍ଥା ଏବଂ ଅନ୍ୟଟି ହେଉଛି ବିକ୍ଷେପଣ ମାଧ୍ୟମ। ବିକ୍ଷେପିତ ପ୍ରାବସ୍ଥା କହିଲେ ଦ୍ରବର କଣିକା ଗୁଡ଼ିକ ଯାହାକି ସେଥିରେ ମିଶିଥାନ୍ତି। ବିକ୍ଷେପଣ ମାଧ୍ୟମ କହିଲେ ଆମର ଯେମିତି ଦ୍ରାବକ କହୁଥିଲେ। ବିକ୍ଷେପଣ ମାଧ୍ୟମ ହେଉଛି ତିନି ପ୍ରକାର: କଠିନ ହେଇପାରେ, ତରଳ ହେଇପାରେ କିମ୍ବା ଗ୍ୟାସ ହେଇପାରେ। ତ କଠିନ, ତରଳ, ଗ୍ୟାସ ମଧ୍ୟରେ ବିଭିନ୍ନ ବିକ୍ଷେପିତ ପ୍ରାବସ୍ଥା ମାନେ ମିଶିକି ବିଭିନ୍ନ ପ୍ରକାର କଲଏଡୀୟ ମିଶ୍ରଣ ସୃଷ୍ଟି କରନ୍ତି। ତ ବିଭିନ୍ନ ପ୍ରକାର କଲଏଡୀୟ ମିଶ୍ରଣ ଉଦାହରଣ ଆମେ ଏକ ଟେବୁଲ ମାଧ୍ୟମରେ ପିଲାମାନେ ଟିକେ ବୁଝିନବା। ପିଲାମାନେ, ବର୍ତ୍ତମାନ ଏଠାରେ ଟେବୁଲକୁ ଲକ୍ଷ୍ୟ କର। ଏଇ ଟେବୁଲରେ ଆମେ ବିଭିନ୍ନ ପ୍ରକାର କଲଏଡର ଉଦାହରଣ ଦେଖିବା, ଯେମିତିକି ଏରୋସୋଲ, ଫୋମ, ସୋଲ, ଜେଲ, କଠିନ ସୋଲ। ଇଏ ସବୁ ହେଇଗଲା ଏକ ପ୍ରକାର କଲଏଡର ମିଶ୍ରଣ, ବିଭିନ୍ନ ପ୍ରକାର କଲଏଡ ମିଶ୍ରଣ। ଏଠାରେ ବିକ୍ଷେପଣ ମାଧ୍ୟମ ଦେଖ, ଆମେ ବିକ୍ଷେପଣ ମାଧ୍ୟମ ଜାଣିଥିଲେ ତିନିଟା, କଠିନ, ତରଳ ଏବଂ ଗ୍ୟାସୀୟ। ସର୍ବପ୍ରଥମେ ଏଠି ବିକ୍ଷେପଣ ମାଧ୍ୟମ ଗ୍ୟାସ ରହିଛି। ଗ୍ୟାସରେ ଏକ ତରଳ ମିଶିକି ସୃଷ୍ଟି ହେଲା ଏରୋସୋଲ, ଯେମିତିକି ଘନ କୁହୁଡ଼ି, ବାଦଲ ଏବଂ ଘନୀଭୂତ ବାଷ୍ପ। ଇଏ ସବୁ ଆମେ କଣ ଜାଣିଲେ ପିଲାମାନେ? ଗ୍ୟାସରେ ତରଳ ମିଶିକି ଥାଏ, ତେଣୁ ଏଗୁଡ଼ିକ ହେଇଗଲା ଏରୋସୋଲ। ଅନ୍ୟ ଏକ ଏରୋସୋଲ କଣ? ଯଦି ଗ୍ୟାସରେ କଠିନ ବି ମିଶେ, ତାକୁ ବି ଏରୋସୋଲ କହିବା। ଗ୍ୟାସରେ ତରଳ ମିଶିଲେ ଏରୋସୋଲ, ଗ୍ୟାସରେ କଠିନ ମିଶିଲେ ମଧ୍ୟ ଏରୋସୋଲ। ଯେମିତିକି ଧୂଆଁ, ମଟର ଗାଡ଼ିରୁ ନିର୍ଗତ ବାଷ୍ପ। ତ ମଟର ଗାଡ଼ିରୁ ଯୋଉ ଧୂଆଁ ବାହାରେ ପିଲାମାନେ, ଆମେ ଦେଖିଛନ୍ତି କଳା ଧୂଆଁ, କାରଣ ସେଥିରେ କିଛି କଠିନ ଅଂଶ ରହିଥାଏ, ଛୋଟ ଛୋଟ କଳା ଅଙ୍ଗାର କଣିକା ରହିଥାଏ, ତେଣୁକରି ଆମେ ସେଠି କଳା ଧୂଆଁ ଦେଖିବାକୁ ପାଇଥାନ୍ତି। ତ ଏରୋସୋଲ ପିଲାମାନେ ଆମେ କଣ ଜାଣିଲେ? ଗ୍ୟାସ ଆଉ ତରଳର ମିଶ୍ରଣ କିମ୍ବା ଗ୍ୟାସ ଆଉ କଠିନର ମିଶ୍ରଣ। ଫୋମକୁ ପଳେଇ ଆସିବା। ଆମେ ଦେଖିଥିବା ବାପାଙ୍କୁ ସବୁବେଳେ ଖିଅର ହେଲା ବେଳେ ତ ଯୋଉ ଫୋମ ୟୁଜ କରନ୍ତି, ସେ ଫୋମ ହଉଛି କଣ? ତରଳ ମଧ୍ୟରେ ଗ୍ୟାସ ମିଶି କରିଥାଏ, ତେଣୁକରି ଫେଣ ଭଳି ସୃଷ୍ଟି ହୋଇଥାଏ। ତ ଫୋମ ହଉଛି ତରଳ ଏବଂ ଗ୍ୟାସର ମିଶ୍ରଣ। ଠିକ ସେଇଭଳି ତରଳ ମିଶ୍ରିତ ପଦାର୍ଥ, ଯେମିତିକି କ୍ଷୀର, ମୁହଁ ଲଗା କ୍ରିମ, ଇଏ ହେଉଛି ତରଳରେ ତରଳର ମିଶ୍ରଣ। ଏବଂ ସୋଲ କଥା ଯଦି ଆମେ ଦେଖିବା, ଯେମିତିକି ମିଲ୍କ ଅଫ ମ୍ୟାଗ୍ନେସିଆ ହଉ, କାଦୁଅ ହଉ, ଇଏ ହେଉଛି ଆମର ତରଳରେ କଠିନର ମିଶ୍ରଣ। ଆଉ ଗୋଟେ ଫୋମ ଏଠି ଆସିଲା କଠିନରେ ଗ୍ୟାସର ମିଶ୍ରଣ, ଯେମିତିକି ରବର, ସ୍ପଞ୍ଜ, ସେଟା କଠିନ ଭିତରେ କଣ ରହିଥାଏ? ଗ୍ୟାସ ମିଶିକରି ରହିଥାଏ। ଜେଲ୍ କଥା ଆମେ ଯଦି ଆସିବା, ଜେଲ୍ ହଉଛି କଠିନରେ ତରଳର ମିଶ୍ରଣ, ଯେମିତିକି ଜେଲି, ଛେନା, ଲହୁଣୀ, ଏଟା କଠିନ ହେଲେ ବି ସେଥିରେ କିଛି ତରଳ ଅଂଶ ରହିଥାଏ, ତେଣୁ ଏହା ଆମକୁ ନରମ ଲାଗିଥାଏ। ଆଉ ଗୋଟେ ଆମେ ଜାଣିଲେ କଠିନରେ ଗ୍ୟାସ ରହିଥାଏ, ସେଟା ଆମକୁ ନରମ ଲାଗେ। ଆଉ କିଛି କଠିନରେ ତରଳ ରହିଥିଲେ ମଧ୍ୟ ସେଟା ଆମକୁ ନରମ ଲାଗେ। ଆଚ୍ଛା, ଆଉ ଆସିଲା କଠିନ ସୋଲ, ଯାହାକି ଆମର ବହୁମୂଲ୍ୟ ରଙ୍ଗୀନ ପଥର, ମିଲ୍କି କାଚ, ରଙ୍ଗୀନ ପଥର ସବୁ ଦେଖିଥିବ। ତ ଏ କଠିନରେ କଠିନ ମିଶିକି ଏଠାରେ କଠିନ ସୋଲ ସୃଷ୍ଟି ହୋଇଛି। ତେବେ ପିଲାମାନେ, ଆମେ ସମସ୍ତେ ଏଠାରେ ବିଭିନ୍ନ ପ୍ରକାର କଲଏଡୀୟ ମିଶ୍ରଣ ଗୁଡ଼ିକ ବିଷୟରେ କେତେକ ଉଦାହରଣ ଆମେ ଦେଖିଲେ। ପିଲାମାନେ, ଆଜିର ଭିଡିଓରେ ଆମେମାନେ କଣ ଜାଣିଲେ ନା ଦୁଇ ପ୍ରକାର ଅସମଜାତୀୟ ମିଶ୍ରଣ ଗୁଡ଼ିକ ବିଷୟରେ ପଢିଲେ, ଯାହାକି ଥିଲା ସସ୍ପେନସନ ଏବଂ କଲଏଡ। ସସ୍ପେନସନ କଣ, ସସ୍ପେନସନର ଧର୍ମ କଣ, ଟାଇଣ୍ଡାଲ ଇଫେକ୍ଟ କଣ, ଆମର କଲଏଡ କଣ, କଲଏଡର ଧର୍ମ କଣ, ଇଏ ସବୁ ବିଷୟରେ ଆମେ ଆଲୋଚନା କଲେ। ପର ଭିଡିଓ ଗୁଡ଼ିକରେ ଆମେ ସମସ୍ତେ ଯୋଉ ମିଶ୍ରଣ ରହିଛି, ମିଶ୍ରଣର ପୃଥକୀକରଣ କିପରି ଭାବରେ କରିବା, ପୃଥକୀକରଣ କରିବାର ଭିନ୍ନ ଭିନ୍ନ ଉପାୟ ଗୁଡ଼ିକ ବିଷୟରେ ପଢିବା। ତ ପିଲାମାନେ, ପୁଣି ଦେଖାହବ ଆମର ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କର। ତୁମେମାନେ ନୂଆ ନୂଆ ଭିଡିଓର ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବ। ନବମ ଶ୍ରେଣୀର ସମସ୍ତ ବିଷୟର ଭିଡିଓ ଗୁଡ଼ିକ ତମକୁ ଯୋଗାଇ ଦିଆଯିବ। ରହିଲି ପିଲାମାନେ, ଧନ୍ୟବାଦ।